ବାୟୁସେନାର ଶକ୍ତି ବଢ଼ିଲା। ବାୟୁସେନାରେ ସାମିଲ ହେଲା ଅତ୍ୟାଧୁନିକ C-295 ପରିବହନ ବିମାନ। ପାହାଡ଼ିଆ ଏବଂ ଅଣଓସାରିଆ ଅଞ୍ଚଳରେ ସିଧାସଳଖ ଯବାନଙ୍କୁ ଅବତରଣ କରାଇପାରିବ C-295 ବିମାନ। ଏହାଫଳରେ ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବ। ପ୍ରଥମ C-295 ପରିବହନ ବିମାନକୁ ଆଜି ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିଛନ୍ତି। ଏହାସହ ରାଜନାଥ ସିଂ ଆଜି ଭାରତ ଡ୍ରୋନ୍ ଶକ୍ତି 2023ର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଉଭୟ ସାମରିକ ଓ ବେସାମରିକ କ୍ଷେତ୍ରରେ ଭାରତର ଡ୍ରୋନ୍ ଶକ୍ତିର ମଧ୍ୟ ବୃଦ୍ଧି ପାଇବ। ବିମାନଟି କଥା ଯଦି ଆମେ କହିବା, ଯାହାକୁ ନେଇ ବର୍ତ୍ତମାନ ଏତେ ଚର୍ଚ୍ଚା ବା ଏତେ ଆଲୋଚନା, ଏହି ବିମାନଟି 1 କିଲୋମିଟରରୁ କମ୍ ରନୱେରେ ଉଡ଼ିପାରିବ। ମାନେ ଏହାର କ'ଣ କ'ଣ ସବୁ ବିଶେଷତ୍ୱ ରହିଛି, ନଜର ପକାଇ ନେବା। ଅବତରଣ ପାଇଁ ଏହା କେବଳ 420 ମିଟର ରନୱେ ଆବଶ୍ୟକ କରେ। C-295 ବିମାନ ହେଉଛି ଆତ୍ମନିର୍ଭରଶୀଳ ଭାରତର ଗୋଟେ ପ୍ରକାର ଇଏ ପରିଚୟ। ଏୟାରବସ୍ ସ୍ପେସ୍ ଏବଂ ଡିଫେନ୍ସ କମ୍ପାନୀ ସହ 21,935 କୋଟି ଟଙ୍କାରେ 56ଟି C-295 ବିମାନ କିଣିବା ପାଇଁ ହୋଇଥିଲା ଏହି ଚୁକ୍ତିନାମା ଏବଂ ଏହାଦ୍ୱାରା ବାୟୁସେନାର ଶକ୍ତି ଗୋଟେ ପ୍ରକାର ବଢ଼ିଲା। ତା ସହିତ ମଧ୍ୟ ଡ୍ରୋନ୍କୁ ଯଦି ନେଇକି ଆମେ ଆଲୋଚନା କରିବା, ଡ୍ରୋନ୍ ଶୋ ମଧ୍ୟ ଆଜି କରାଯାଇଛି। ଅଧିକ ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଗ୍ରୁପ୍ କ୍ୟାପ୍ଟେନ୍ ଆଶିଷ କୁମାର ପ୍ରଧାନ ରହିଛନ୍ତି, ପୂର୍ବତନ ପାଇଲଟ ଯିଏ ରହିଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଉଭୟକୁ ନେଇ ଯଦି ଆମେ ଆଲୋଚନା କରିବା, ଡ୍ରୋନ୍ ଶୋ ଆଜି ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ବିମାନ କଥା କୁହାଯାଉଛି, ଯାହାକି ବାୟୁସେନାର ଶକ୍ତିକୁ ଗୋଟେ ପ୍ରକାର ଦୁଇ ଗୁଣିତ ଇଏ କରୁଛି, ଆମେ କେତେ ଶକ୍ତିଶାଳୀ କହିପାରିବା ଏବଂ ଇଏ ବିମାନକୁ ନେଇ ଆମେ ବିଶେଷତ୍ୱ ଏହାର କ'ଣ କ'ଣ ରହିଛି, କ'ଣ ଆଲୋଚନା କରିପାରିବା ସାର୍? ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଯେଭଳି ଭାବେ ଏହି ବିମାନର ବିଶେଷତ୍ୱକୁ ନେଇ ଆମେ ଆଲୋଚନା କରୁଥିଲେ ଯେ ବିମାନଟି 1 କିଲୋମିଟରରୁ କମ୍ ରନୱେରୁ ଉଡ଼ିପାରିବ। ଅବତରଣ ପାଇଁ ଏହା କେବଳ 420 ମିଟର ରନୱେ ଆବଶ୍ୟକ କରେ। ଏତିକି ରନୱେ ମଧ୍ୟରେ ଏହି ଅବତରଣ ମଧ୍ୟ କରିବାର କ୍ଷମତା ମଧ୍ୟ ରହିଛି। ଆଉ ଅବତରଣ ପାଇଁ ଏହା କେବଳ ଯେଭଳି ଭାବେ କୁହାଯାଉଛି, ରନୱେ ଯେହେତୁ କମିଯାଉଛି, ତେଣୁ ଆହୁରି ମଧ୍ୟ ଏହାର ଉପକାରିତା ରହୁଛି। ଏହାର ଅର୍ଥ ବାୟୁସେନା ପାହାଡ଼ିଆ ଅଞ୍ଚଳ କୁହନ୍ତୁ ଏବଂ ଦ୍ୱୀପପୁଞ୍ଜ ମଧ୍ୟ ସିଧାସଳଖ ଯବାନକୁ ଅବତରଣ କରିବାକୁ ଗୋଟେ ପ୍ରକାର ସକ୍ଷମ ହେବ। C-295 ବିମାନ ଆତ୍ମନିର୍ଭରଶୀଳ ଭାରତର ପରିଚୟ। C-295 Airbus company ଦ୍ୱାରା ଇଏ ନିର୍ମିତ। ଆଉ ଏୟାରବସ୍ ସ୍ପେସ୍ ଏବଂ ଡିଫେନ୍ସ କମ୍ପାନୀ ସହିତ 21,935 କୋଟି ଟଙ୍କାରେ 56ଟି C-295 ବିମାନ କିଣିବା ପାଇଁ ଚୁକ୍ତିନାମା ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ପୁଣି ଆମ ସହିତ ସାର୍ ଯୋଡ଼ି ହୋଇଛନ୍ତି, ପୂର୍ବତନ ପାଇଲଟ ରହିଛନ୍ତି ଆଶିଷ କୁମାର ପ୍ରଧାନ। ସାର୍, ଆଲୋଚନାକୁ ସ୍ୱାଗତ ଆପଣଙ୍କୁ। ଇଏ ପୁରା ଯଦି କହିବା ଆମେ, ବାୟୁସେନାର ଯେଭଳି ଭାବେ ଶକ୍ତି ବଢ଼ିଲା, ଗୋଟେ ପଟେ ଡ୍ରୋନ୍ ଶୋ କରାଯାଇଛି, ଅନ୍ୟପଟେ ଯେଭଳି ଆଲୋଚନା କରାଯାଉଛି C-295କୁ ନେଇକି, ଏହାର ବିଶେଷତ୍ୱକୁ ନେଇ ପ୍ରଥମେ ସାର୍ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍।
ଆଜ୍ଞା, ଦେଖନ୍ତୁ, ଏ C-295 aircraft ଗୋଟେ ମିଡିୟମ ଟାକ୍ଟିକାଲ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଆମର ଯେମିତି ଆପଣ ଜାଣିଥିବେ, ଗଲା ପାଖାପାଖି 60 ବର୍ଷ ହେଲା ଆମ ପାଖରେ ଆଭ୍ରୋ ଏୟାରକ୍ରାଫ୍ଟ ଅଛି, ଯେ ଆପଣ ଚାଲୁଛି, କିନ୍ତୁ ବହୁତ ପୁରୁଣା ହେଇଗଲାଣି। There is a need to replace the aircraft. So ଏଇ ଯେ ଏୟାରକ୍ରାଫ୍ଟ ଆସୁଛି, ଏଇଟା ତାର ରିପ୍ଲେସମେଣ୍ଟ ପାଇଁକି ଏଇ ଏୟାରକ୍ରାଫ୍ଟ ଆସୁଛି ମେନଲି। ଆଉ ଏଇ ଆପଣ ଯେମିତି କହିଲେ ଯେ ଆମର 56 ଏୟାରକ୍ରାଫ୍ଟ ପାଇଁକି ଡିଲ୍ ହେଇଛି ଆଉ 16ଟି ଏୟାରକ୍ରାଫ୍ଟ ବାଇ 2025 ଡେଲିଭରି ହେଇଯିବ ଇନ୍ ଫ୍ଲାଏ କଣ୍ଡିସନ। ତାପରେ ରିମେନିଂ 40 ଏୟାରକ୍ରାଫ୍ଟ ଆମ ଇଣ୍ଡିଆରେ ଆସେମ୍ବଲି ହେବ। ଆମ TASL ଅଛି, ଟାଟା ଏରୋସ୍ପେସ୍ ଲିମିଟେଡ୍, ତା ସହିତ ସେମାନେ ଏଇଠି ଆସେମ୍ବଲି କରିବେ ଆମର ଇଣ୍ଡିଆ ଭିତରେ। ଆପଣ ଦେଖିବେ ଆଜ୍ଞା, ଆମର ଏଇ ଯୋଉ ଏୟାରକ୍ରାଫ୍ଟ ଆସୁଛି, ଏଇଟା got modern avionics, better capability ଆଉ ତାର ଟ୍ରୁପ୍ କ୍ୟାରିଂ କାପାବିଲିଟି ବେଶୀ ଅଛି। ଯୋଉଠି ଆମର ହେଭିଲି ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରି ପାରୁନାହାନ୍ତି, ସେଇଠି ଏଇ ଏୟାରକ୍ରାଫ୍ଟ ଆରାମସେ ଲ୍ୟାଣ୍ଡ କରିପାରିବ। ଯେମିତି ହାଇ ଅଲ୍ଟିଚ୍ୟୁଡ୍ ହେଇଗଲା, ସ୍ପେଶାଲି ହାଇ ଅଲ୍ଟିଚ୍ୟୁଡ୍ ଅପରେସନରେ ବହୁତ ହେଲ୍ପଫୁଲ୍ ହେବ ଆମ ପାଇଁ। ଜଷ୍ଟ କହିପାରିବି, ସବୁ ମାନେ ଓପନ ସୋର୍ସ ଅଛି।
ମାନେ ଇଏ ପାଖାପାଖି 70 ଟ୍ରୁପ୍ସ କ୍ୟାରି କରିପାରିବ, which a very big number. ଆଉ ଟ୍ରୁପ୍ କ୍ୟାରି ତ କରିବ ଫର ଏନି ଟାକ୍ଟିକାଲ ଅପରେସନ ପାଇଁ କି, ତା ଛଡା ଆମର ଯୋଉ ଲଜିଷ୍ଟିକ ସପୋର୍ଟ ଅଛି ସେଟା ସେ କରିବ। ଯେମିତି ବର୍ତ୍ତମାନ ଆପଣ
ବିଲକୁଲ, ଯେହେତୁ ବାୟୁସେନା ତରଫରୁ ଯଦି ଆମେ କହିବା, ପାହାଡ଼ିଆ ଅଞ୍ଚଳ କୁହନ୍ତୁ ବା ଦ୍ୱୀପପୁଞ୍ଜରେ ମଧ୍ୟ ସିଧାସଳଖ ଯବାନଙ୍କୁ ଅବତରଣ କରିବାକୁ ଗୋଟେ ପ୍ରକାର ସକ୍ଷମ ହେବ। ତେଣୁ କିଭଳି ଭାବେ ଶତ୍ରୁକୁ ମାତ ଦେବା ପାଇଁ ତାକୁ ନେଇ ସାର୍ କ'ଣ ଆଲୋଚନା କରିବା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର ଯେମିତି ନର୍ଦର୍ନ ସେକ୍ଟର ଆପଣ ଦେଖିବେ, ସେଠି ସବୁ ଆମର ଯଦି ଫ୍ୟୁଚର ବର୍ତ୍ତମାନ ଆମର ପ୍ରେଜେଣ୍ଟ ଏୟାରକ୍ରାଫ୍ଟ ଅଛି, ଏକ୍ସେପ୍ଟ ଫର ମେ ବି IL-76 କି ଗ୍ଲୋବମାଷ୍ଟର, ଆମର ଆଭ୍ରୋ କିଛି କ୍ୟାରି କରିପାରୁନଥିଲେ।
ଆଜ୍ଞା ସାର୍,
ବର୍ତ୍ତମାନ ଏଇ ଯୋଉ ଏୟାରକ୍ରାଫ୍ଟ ଆସିଯିବ, ଇଏ ଆମର ଷ୍ଟ୍ରେନ୍ଥ ବହୁତ ବଢେଇ ଦେବ, ଆମ କାପାବିଲିଟି ବଢିଯିବ। ଧରନ୍ତୁ ଆମକୁ ଟ୍ରୁପ୍ ଟ୍ରାନ୍ସପୋର୍ଟେସନ କରିବାକୁ ପଡିବ ଇଷ୍ଟର୍ନ ସେକ୍ଟରକୁ, ଏଇ ଏୟାରକ୍ରାଫ୍ଟ ଆମକୁ ହେଲ୍ପ କରିବ, କାରଣ ଏଇ ଏୟାରକ୍ରାଫ୍ଟର range is more than 5000 kilometre. ଆମର ଯେମିତି ଆଇଲ୍ୟାଣ୍ଡ ଟାଇପ୍ ଅଛି, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ହେଲା କି ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ ହେଲା, ସେଇଠି କେବେ ଯଦି ଦରକାର ପଡେ ଫର ଟ୍ରୁପ୍ ଇଣ୍ଡକ୍ସନ, ଆମର ଏଇ ଏୟାରକ୍ରାଫ୍ଟ ତାକୁ ୟୁଜ୍ କରି ହେବ।
କମ ରନୱେରେ ମଧ୍ୟ ଇଏ ଉଡ଼ି ପାରିବ, ଯେଭଳି କୁହାଯାଉଛି 1 କିଲୋମିଟରରୁ।
ଠିକ କହିଲେ ଆପଣ, ଠିକ କହିଲେ। ଯେମିତି ଆମର ବର୍ତ୍ତମାନ ଯୋଉ IL-76 old ହେଇଗଲାଣି, ଗ୍ଲୋବମାଷ୍ଟର ହେଲା, ବେଶୀ ନମ୍ବର ନାହିଁ, ତ ଏଇ ଯୋଉ ଏୟାରକ୍ରାଫ୍ଟ ଆସୁଛି ଇଏ ସେଇ ଲିଫ୍ଟଟାକୁ ଅଗମେଣ୍ଟ କରିବ।
ଆଜ୍ଞା,
ଆମର ଟ୍ରୁପ୍ କ୍ୟାରିଂ କାପାବିଲିଟି ବଢିଯିବ, ବୁଝିଲେ ଆଜ୍ଞା?
ଆଜ୍ଞା ସାର୍।
ଆଉ ସିମିଲାରଲି ଆମର କ୍ୟାଜୁଆଲିଟି ଇଭାକୁଏସନ କି medical evacuation, disaster management, let's earthquake ହେଲା କି ଫ୍ଲଡ୍ସ ହେଲା, ସେ ସମୟରେ ମଧ୍ୟ ଏଇ ଜାହାଜ ବହୁତ ହେଲ୍ପଫୁଲ ହେବ।
ବିଲକୁଲ।
ଆଉ ସ୍ପେଶାଲ ମିଶନ ତ ଏ କରିପାରିବ। ଯେହେତୁ ଏହାର ରେଞ୍ଜଟା ମୋର ଦେନ୍ 5500 କିଲୋମିଟର ଅଛି, ଆମର ଇଣ୍ଡିଆର ଯେକୌଣସି କୋଣରୁ ନେଇକି ଅନ୍ୟ କୌଣସି ପହଞ୍ଚି ପାରିବ, which is big advantage for us.
ବିଲକୁଲ ବିଲକୁଲ ସାର୍, ଯେଭଳି ଭାବେ ବିଶେଷତ୍ୱ କ'ଣ ରହିଛି C-295 ବିମାନର, ଇଏ ଆତ୍ମନିର୍ଭରଶୀଳ ଭାରତର ଗୋଟେ ବଡ଼ ପରିଚୟ କହିପାରିବା। ତେଣୁ ନିହାତି ଭାବେ ଏହାର ବିଶେଷତ୍ୱ ଅନେକ ରହିଛି। ସାର୍ ଯେଭଳି ଭାବେ କହୁଥିଲେ ଆମକୁ ଯେ ରନୱେ କମ୍ ରନୱେରେ ଯେହେତୁ ଇଏ ଉଡ଼ିପାରିବ, 1 କିଲୋମିଟର ଯାହା କୁହାଯାଉଛି ରହୁଛି, କାରଣ ଅବତରଣ ପାଇଁ କେବଳ 420 ମିଟର ରନୱେ ଆବଶ୍ୟକ କରିବ। ତା ସହିତ ମଧ୍ୟ ଯେଭଳି ଆମେ କହୁଥିଲେ ଯେ ଯେକୌଣସି କଣକୁ ମଧ୍ୟ ଯାଇପାରିବ ଏବଂ ହାତ ବଢ଼ାଇ ପାରିବ, ଯେଉଁ କଥା ଆମେ ଯେଉଁ କହୁ ଯେତେବେଳେ କି କିଛି ଗୋଟେ ଏମର୍ଜେନ୍ସି ସିଚୁଏସନ୍ ରହିଛି ସେଠି କିଭଳି ଭାବେ ପହଞ୍ଚିବ, ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳ କଥା କୁହାଯାଉଛି ଦ୍ୱୀପପୁଞ୍ଜରେ ମଧ୍ୟ ସିଧାସଳଖ ଯବାନଙ୍କୁ ଅବତରଣ କରିପାରିବ, ଏସବୁ ବିଶେଷତ୍ୱ ରହିଛି। ନିହାତି ଭାବେ ସାର୍ ଆମେ ଆଲୋଚନା କରୁଥିଲେ, ପୁଣି କଟିଯାଇଥିଲା ଫୋନ୍ଟି ଆପଣଙ୍କ ସହିତ, କିନ୍ତୁ ଯେତେବେଳେ ଇଏ ତ ଆମେ ଆଲୋଚନା କରୁଛୁ ବିମାନ ବିଷୟରେ, C-295 ପରିବହନ ବିମାନକୁ ନେଇ, ଅନ୍ୟପଟେ ଆଜି ଆଉ ଗୋଟେ ମଧ୍ୟ ଯାହାକୁ ଶକ୍ତି ବଢ଼ାଇଛି ବାୟୁସେନାର, ଗୋଟେ ହେଉଛି ଡ୍ରୋନ୍ ଶକ୍ତିକୁ ନେଇ ମଧ୍ୟ, ଯାହାକି 2023ର ଉଦ୍ଘାଟନ ମଧ୍ୟ କରାଯାଇଛି। ତେଣୁ ଉଭୟ ଆମେ କହିପାରିବା ସାମରିକ ଓ ବେସାମରିକ କ୍ଷେତ୍ରରେ ଭାରତର ଏ ଡ୍ରୋନ୍ ଶକ୍ତି ମଧ୍ୟ ଗୋଟେ ପ୍ରକାର ବୃଦ୍ଧି ପାଇଛି ମଧ୍ୟ, ୟାକୁ ନେଇ କ'ଣ କହିବା ସାର୍?
ଦେଖନ୍ତୁ, ବର୍ତ୍ତମାନ ଆଜିକାଲି ମଡର୍ଣ୍ଣ ଯୁଗରେ ଆପଣ ଦେଖୁଛନ୍ତି ଯେମିତି ଆମର ଯୋଉ ଅନଗୋଇଂ ୱାର ଚାଲିଛି ବିଟୱିନ୍ ରଷିଆ ଆଉ ୟୁକ୍ରେନ, ସେଥିରେ ଡ୍ରୋନଟା ବହୁତ ୟୁଜ ହଉଛି। Actually drone is the future of any war, କାରଣ ଆପଣ ଜାଣିଥିବେ ଡ୍ରୋନରେ କେହି ପାଇଲଟ ରହିବେ ନାହିଁ, ଅନମ୍ୟାନ୍ଡ ଏରିଆଲ ଭେହିକଲ, ଆପଣ ତାକୁ ଖାଲି ତଳୁ କଣ୍ଟ୍ରୋଲ କରିବେ। ଆଉ ଡ୍ରୋନର କ୍ୟାପାବିଲିଟି ଏମିତି ଅଛି ଯେ for very long duration flying କରିପାରିବ। ଆପଣ ଯୋଉଠି ଚାହିଁଲେ ବି, ଯେହେତୁ କୌଣସି ପାଇଲଟ ଇନଭଲ୍ଭ ନାହାନ୍ତି, ଆପଣ ତଳୁ କଣ୍ଟ୍ରୋଲ କରୁଛନ୍ତି, ଆପଣ ସେ ଡ୍ରୋନଟାକୁ ମାନେ ଏନିମି ଟେରିଟୋରି ଭିତରକୁ ନେଇକି ବି ଫ୍ଲାଇଂ ଆରାମସେ କରିପାରିବେ, କିଛି ଅସୁବିଧା ହେବ ନାହିଁ, ବହୁତ ହାଇ ଅଲ୍ଟିଚ୍ୟୁଡ ଅପରେସନ କରିବ। ତ ସେଥିପାଇଁ କି ଅଲ୍ଟିମେଟଲି ଆଉ ଡ୍ରୋନ୍ ବି ଆପଣ ଦେଖୁଛନ୍ତି ସବୁ ସେ ଆର୍ମାମେଣ୍ଟ କ୍ୟାରିଂ କାପାସିଟି ତାର ଅଛି, ବୋମ୍ବିଂ କରୁଛି, ରକେଟ୍ରି କରୁଛି। ସେଥିପାଇଁ କି ଯେତେବେଳେ ଆମେ କୌଣସି ଗୋଟେ ଫାଇଟର ଭିତରକୁ ପଠଉଛନ୍ତି, ଆମ ରିସ୍କ ଅଛି, ପ୍ଲସ୍ ଅନ୍ୟ ତା ପାଇଁ ସପୋର୍ଟ ଦରକାର। ଯଦି ଆପଣ ଡ୍ରୋନ୍ ପଠେଇବେ ଫ୍ୟୁଚରରେ, ତାହେଲେ ଆମର ଏଇ ଯୋଉ ଟିକେ ଯୋଉ ଡିସଆଡଭାଣ୍ଟେଜ ଥିଲା with manned aerial aircraft, ଏଇଟା ସେଟା ରହିବନି ଆଉ। ମାନେ ଏଇଟା ଅନମ୍ୟାନ୍ଡ ଏରିଆଲ ଏୟାରକ୍ରାଫ୍ଟ, ସେ କେହି ପାଇଲଟ ରହିବେ ନାହିଁ ସେଠି। ଆପଣ ତାକୁ ଲୋଡ ମାନେ ଆର୍ମାମେଣ୍ଟ ଲୋଡ କଲେ, ଏନିମି ଯୋଉ ପଠେଇଦେଲେ, ଆପଣ ସେଠି ତାକୁ ଯୋଉ ଏରିଆ ଚାହିଁବେ ସେ ତାକୁ ଉଡେଇ ରଖିପାରିବେ ହାଇ ଅଲ୍ଟିଚ୍ୟୁଡରେ। ଯଦି ଦରକାର ହବ ଆପଣ ସେଠି ଆର୍ମାମେଣ୍ଟ ରିଲିଜ କରିପାରିବେ।
ସେଥିପାଇଁ କି definitely drone is the future of any warfare in the entire world.
ବିଲକୁଲ, ନିହାତି ଭାବେ। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପାଇଲଟ ଗ୍ରୁପ୍ କ୍ୟାପ୍ଟେନ୍ ଆଶିଷ କୁମାର ପ୍ରଧାନ ରହିଥିଲେ। ସାର୍ ଯେଭଳି ଭାବେ କହୁଥିଲେ, ଡ୍ରୋନ୍ର ମଧ୍ୟ ନିହାତି ଆବଶ୍ୟକ ରହୁଛି ଏବଂ ଶତ୍ରୁ ଉପରେ ମଧ୍ୟ କିଭଳି ଭାବେ କଡ଼ା ନଜର ରହିବ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଡ୍ରୋନ୍ର ମଧ୍ୟ ଉପଯୋଗୀ ମଧ୍ୟ କରାଯାଉଛି। ତେଣୁ ଉଭୟ ପଟୁ ଆମେ ଯଦି ଦେଖିବା, ବାୟୁସେନାର ଏ ଶକ୍ତି ସେଥିପାଇଁ ଆମେ କହୁଛୁ ବଢ଼ିଲା, କାରଣ ଯେତେବେଳେ କି ବିମାନ କଥାକୁ ନେଇ ଆଲୋଚନା କରୁଛୁ, ଅତ୍ୟାଧୁନିକ C-295 ଏ ପରିବହନ ବିମାନ ଯେତେ ସହଯୋଗ ମଧ୍ୟ କରିବ, ଆଗକୁ ଆହୁରି ମଧ୍ୟ ଆମେ ଶକ୍ତିଶାଳୀ ହେବା। ଅଧିକ ଆଲୋଚନା କରୁଥିଲୁ।